ଫ୍ରେଣ୍ଡସ୍, ଆଜି ଗୋଟେ ଗପ ମାଧ୍ୟମରେ ତୁମକୁ ମୋଟିଭେଟ୍ କରିବି। ଜଣେ ମହିଳା ଜଣକ ତାର ଘରୁ ପଦାକୁ ବାହାରିଲେ। ସେ ତାର ଘର ଆଗରେ ଦେଖିଲେ ଲମ୍ବା ଲମ୍ବା ଦାଢ଼ି ରଖିଥିବା ତିନି ଜଣ ସାଧୁ ତାଙ୍କ ବାରଣ୍ଡାରେ ବସିଥିଲେ। ସେ ସେମାନଙ୍କୁ ଜାଣିପାରିଲେ ନାହିଁ। ମହିଳା ଜଣକ ପଚାରିଲେ, ମୁଁ ଆପଣମାନଙ୍କୁ ଜାଣିପାରିଲି ନାହିଁ, କ'ଣ କାମ ଅଛି? ଜଣେ ସାଧୁ କହିଲା, ଆମକୁ ଭୋଜନ କରିବାର ଅଛି। ମହିଳା ଜଣକ କହିଲେ, ଠିକ୍ ଅଛି, ମୋର ଘରକୁ ଆସ, ଭୋଜନ ଗ୍ରହଣ କରିବ। ସେଥିରୁ ଜଣେ ସାଧୁ କହିଲା, ତୁମର ପତି ଘରେ ଅଛନ୍ତି? ମହିଳା ଜଣକ କହିଲେ, ସେ କିଛି କାମରେ ପଦାକୁ ଯାଇଛନ୍ତି। ତିନି ଜଣ ଯାକ ସାଧୁ କହିଲେ, ତ ଆମେ ଯାଇପାରିବୁ ନାହିଁ। କିଛି ସମୟ ପରେ ସେ ମହିଳାଙ୍କର ସ୍ୱାମୀ ଘରକୁ ଆସିଲେ। ମହିଳା ଜଣକ ସାଧୁମାନଙ୍କ ବିଷୟରେ ତାଙ୍କ ସ୍ୱାମୀକୁ ସବୁ କଥା କହିଲେ। ସ୍ୱାମୀ କହିଲା, ସାଧୁମାନଙ୍କୁ ଡାକ। ତ ତାର ସ୍ତ୍ରୀ ସାଧୁମାନଙ୍କ ପାଖକୁ ଗଲା ଆଉ କହିଲା, ମୋର ସ୍ୱାମୀ ଆସିଗଲେଣି, ଏଥର ତୁମ୍ଭେମାନେ ଆସିପାର। ସାଧୁମାନେ କହିଲେ, ଏକା ସାଥିରେ ଆମେ ତିନି ଜଣ କାହାର ଘରକୁ ପ୍ରବେଶ କରୁନାହୁଁ। ମହିଳା ଜଣକ କହିଲା, କାହିଁକି? ତ ସାଧୁ ଜଣକ କହିଲା, ଝିଅ, ପ୍ରଥମଟିର ନାମ ହେଲା ଧନ, ଦ୍ୱିତୀୟଟିର ନାମ ହେଲା ସଫଳତା, ଆଉ ମୋର ନାମ ହେଲା ଭଲ ପାଇବା। ତ ଯାଅ, ତୁମର ସ୍ୱାମୀକୁ ପଚାରିକି ଆସ, ପ୍ରଥମେ ତୁମେ କାହାକୁ ଡାକିବାକୁ ଚାହୁଁଛ। ତ ମହିଳା ଜଣକ ତାର ସ୍ୱାମୀକୁ ଆସି ପଚାରିଲା। ତ ତାର ସ୍ୱାମୀ ଖୁସି ହୋଇଗଲା ଆଉ ଆନନ୍ଦର ସହିତ କହିଲା, ଆରେ ତୁମେ ଯାଅ, ଧନକୁ ଡାକିବ, ସେ ଆସିଲେ ଆମେ ଧନୀ ହୋଇଯିବା, ତ କେବେ ପଇସାର ଅଭାବ ରହିବ ନାହିଁ। କହିଲେ, ଆରେ ଆମେ ସଫଳତାକୁ ଡାକିଲେ କେମିତି ହୁଅନ୍ତା? ସେ ଆସିଲେ ଆମେ ଯାହା କରିବା ସେଥିରେ ସଫଳ ହେବା, ଆମ ସଫଳତା ପାଇ ଧନୀ ହୋଇଯିବା। ତ ତାର ସ୍ୱାମୀ କହିଲା, ତୁମେ କହିବା କଥା ଠିକ୍ ଯେ, ଏଥିରେ ପରିଶ୍ରମ କରିବା ପାଇଁ ପଡ଼ିବ। ସ୍ୱାମୀ ଜଣକ କହିଲା, ଆରେ ମୁଁ ତ କହୁଛି ଧନକୁ ହିଁ ଡାକିଦିଅ। ତ ତାଙ୍କର ଦୁଇ ଜଣଙ୍କ ଭିତରେ ବିଚାର ଚାଲିଲା। କିଛି ସମୟ ପରେ ମହିଳା ଜଣକ ଆସିଲା ଆଉ କହିଲା, ଧନ ଆଉ ସଫଳତା, ତୁମ ଭିତରୁ ଯିଏ ଆସିବାକୁ ଚାହୁଁଛ ଆସିପାର। ତାର କଥା ଶୁଣି ତିନି ଜଣଙ୍କ ଯାକ ସାଧୁ ନିଜେ ନିଜକୁ ଦେଖା ଦେଖି ହେଲେ ଆଉ ସେହି ଜାଗା ଛାଡ଼ି ଚାଲିଗଲେ। ମହିଳା ଜଣକ କହିଲା, ଆରେ ତୁମ୍ଭେମାନେ ଚାଲି ଯାଉଛ କ'ଣ? ମୁଁ ପରା ତୁମକୁ ଘରକୁ ଡାକୁଛି। ତୃତୀୟ ସାଧୁ ଜଣକ କହିଲା, ଝିଅ, ଆମ୍ଭେମାନେ ଦ୍ୱାର ଦ୍ୱାର ବୁଲିକି ଭୋଜନ କରୁ ଆଉ ଲୋକଙ୍କୁ ଆଶୀର୍ବାଦ ଦେଇଥାଉ। ସବୁ ଘରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ବ୍ୟକ୍ତି ଲୋଭରେ ଆସିକି ଧନ ଆଉ ସଫଳତାକୁ ଡାକିଥାଏ, ଆମ୍ଭେମାନେ ସେଠାରୁ ଚାଲି ଯାଇଥାଉ। ଆଉ ଯିଏ ନିଜ ଘରକୁ ଭଲ ପାଇବାକୁ, ପ୍ରେମକୁ ଡାକିଥାଏ, ତା ଘରକୁ ଧନ ଆଉ ସଫଳତା ଭଲ ପାଇବାର ସାଥିରେ ସାଥିରେ ଚାଲିଯାଆନ୍ତି। ଏଥିପାଇଁ ବନ୍ଧୁ, ମନେ ରଖ, ଯେଉଁଠି ଭଲ ପାଇବା, ଶ୍ରଦ୍ଧା, ପ୍ରେମ ଅଛି, ସେଠି ଧନ ଆଉ ସଫଳତାର ଅଭାବ ନଥାଏ। ଏତିକି କହି ସାଧୁମାନେ ସେଠାରୁ ଚାଲିଗଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋଟିଭେଟ୍ ମଧ୍ୟ କରିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି ମୋଟିଭେସନ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇ ସବୁଠୁ ପ୍ରଥମେ ଦେଖିବା ପାଇଁ ଆମ କେସିଜେ ଭିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାନ୍ତୁ। ତ ଜୟ ଜଗନ୍ନାଥ।